ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଅଗଷ୍ଟ ମାସରେ କରୋନା ସଂକ୍ରମଣ ନେଇ ତଥ୍ୟ ଆସିଛି। ଅଗଷ୍ଟ ମାସରେ ଭାରତରେ ପ୍ରାୟ 20 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ କରୋନା ସଂକ୍ରମଣରେ ଏକ ଅଲୋଡ଼ା ରେକର୍ଡ କରିଛି ଭାରତ। ଅଗଷ୍ଟ ମାସରେ ଭାରତରେ ହିଁ ସବୁଠୁ ଅଧିକ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଗଷ୍ଟରେ ଭାରତରେ ମୋଟ 19,87,705 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସମୟରେ ଆମେରିକାରେ 19,04,462 ଜଣ ଚିହ୍ନଟ ହୋଇଥିଲେ। ସେହିପରି ଅଗଷ୍ଟ ମାସରେ ଦେଶରେ ପ୍ରାୟ 29,000 କରୋନା ଜନିତ ମୃତ୍ୟୁ ହୋଇଛି। ଗୋଟିଏ ମାସରେ 28,859 ଜଣଙ୍କର ଜୀବନ ନେଇଛି କରୋନା। ତେବେ ଗୋଟିଏ ମାସରେ ମୃତ୍ୟୁ ସଂଖ୍ୟାରେ ଆମେରିକା ଓ ବ୍ରାଜିଲ ପଛରେ ଅଛି ଭାରତ। ଅଗଷ୍ଟରେ ଆମେରିକାରେ ପ୍ରାୟ 31,000 ମୃତ୍ୟୁ ହୋଇଛି। ସେହିପରି ବ୍ରାଜିଲରେ କରୋନାରେ ଗୋଟିଏ ମାସରେ 29,000ରୁ ଅଧିକ ଜୀବନ ନେଇଛି। ଦେଶରେ ଏବେ ମୋଟ ସଂକ୍ରମଣ ସଂଖ୍ୟା 36 ଲକ୍ଷରୁ ଅଧିକ ଥିବାବେଳେ ପ୍ରାୟ 28 ଲକ୍ଷ ଲୋକ ସୁସ୍ଥ ହୋଇଛନ୍ତି। ଦେଶରେ କରୋନା 65,000ରୁ ଅଧିକ ଜୀବନ ନେଇସାରିଲାଣି। ଦେଶରେ ଏବେ ପ୍ରାୟ 8 ଲକ୍ଷ ସକ୍ରିୟ ସଂକ୍ରମିତ ରହିଛନ୍ତି। ସୋମବାର ପ୍ରାୟ 66,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ଟାଇମ୍ସ ଇଣ୍ଡିଆ ତଥ୍ୟ ଦେଇଛି।